ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବ୍ରେଡ୍ ମାଲପୁଆ। ବ୍ରେଡ୍ ମାଲପୁଆ ବହୁତ ସହଜ ରେସିପି ଆଉ ବହୁତ ଜଲ୍ଦି ବି ବନିଯିବ। ରେସିପିଟା ଯେତେ ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣ ଏ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ, କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆମ ମାଲପୁଆ କେମିତି ନରମ ହେଇଛି। ବ୍ରେଡ୍ ମାଲପୁଆ ପାଇଁ ଆମେ ପ୍ରଥମେ ଚାଷନୀ ରେଡ଼ି କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ ଡେକ୍ଚି ବସେଇକି ସେଥିରେ ଗୋଟେ ଗିନା ଚିନି ଦେବା। ଯେଉଁ ଗିନାରେ ଆମେ ଚିନି ନେବା, ସେଇ ଗିନାରେ ହିଁ ସେମ୍ ପାଣି ଦେବା। ପାଣି ଦେଇକି ତାକୁ ଗୋଳେଇ ନେବା। ଫୁଟି ଆସିଲେ ସେଥିରେ 3ଟା 4ଟା ଅଳେଇଚ ପକାଇଦେବା। ଆମର ଚାଷନୀ ରେଡ଼ି ହେଲା ଭିତରେ ଚାଲନ୍ତୁ ଆମେ ପୁର ତିଆରି କରିଦେବା। ପୁର ତିଆରି କରିବା ପାଇଁ ଗୋଟେ ବାଉଲରେ 6 ଚାମଚ ନଡ଼ିଆ କୋର, ଶୁଖିଲା ନଡ଼ିଆ କୋର, ଅଦା କଞ୍ଚା ନଡ଼ିଆ କୋର ଜମା ନେବେନି, ଶୁଖିଲା ନଡ଼ିଆ କୋର ମାର୍କେଟରେ ଯେଉଁଠି ବି ମିଳିଯିବ। ତାପରେ 3 ଚାମଚ ଚିନି ପାଉଡ଼ର, 3 ଚାମଚ ଅମୁଲ ପାଉଡ଼ର, କିଛି କଟା କାଜୁ କିସମିସ ନେଇଛି। ସେଥିରେ ଆମେ ଅଳ୍ପ ଅଳ୍ପ କଞ୍ଚା କ୍ଷୀର ଦେଇକି ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମ ପୁର କେମିତି ରେଡ଼ି ହେଇଗଲାଣି। ଆମ ପୁର ରେଡ଼ି ହେଲା ପରେ ଆମେ ବ୍ରେଡ଼କୁ ଗୋଲ ଗୋଲ କରି କାଟି ନେବା। ଆପଣ ଯେକୌଣସି ଧାରୁଆ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ବ୍ରେଡ଼କୁ କାଟିପାରିବେ। ମୁଁ ଗୋଟେ ଧାରୁଆ ଗ୍ଲାସ୍ ସାହାଯ୍ୟରେ ସବୁ ବ୍ରେଡ଼କୁ କାଟି ନେଇଛି। ଦେଖନ୍ତୁ, ଆମ ବ୍ରେଡ଼ କେମିତି ବଢ଼ିଆ ସେ ଗୋଲ ଗୋଲ କଟିଛି। ଗୋଲ କଟା ହେଇଥିବା ବ୍ରେଡ଼କୁ ମୁଁ ବେଲଣା ସାହାଯ୍ୟରେ ବେଲି ନେଇଛି। ବେଲା ହେଇଥିବା ବ୍ରେଡ଼ ମଝିରେ ଗୋଟେ ଚାମଚ ପୁର ଦେଇକି ଚାରି ସାଇଡ଼ରେ ଟିକେ ଟିକେ ପାଣି ଲଗେଇବା। ତାପରେ ତାକୁ ମଝିରୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ତାକୁ ଚାରି ସାଇଡ଼ରୁ ଭଲସେ ଚିପି ନେବା। ବ୍ରେଡ଼ର ଚାରି ସାଇଡ଼ରୁ ଆମେ ଯଦି ଭଲସେ ନ ଚିପିବା, ତାହେଲେ ବ୍ରେଡ଼ଟା ତେଲରେ ପଡ଼ିଲେ ଚାରି ସାଇଡ଼ରୁ ଖୋଲି ଯାଇପାରେ। ଦେଖନ୍ତୁ, ମୁଁ କେମିତି ଚାରି ସାଇଡ଼ରୁ ଭଲସେ ଚିପି ନେଇଛି।
ଚାଲନ୍ତୁ, ମାଲପୁଆ ଛାଣିବା ପାଇଁ ଗୋଟେ କଢ଼େଇ ବସେଇକି ତେଲ ଗରମ କରିନେବା। ତେଲ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ତିଆରି କରିଥିବା ମାଲପୁଆକୁ ଛାଣିବା। ମାଲପୁଆ ଛାଣିବା ପାଇଁ ତେଲକୁ ବେଶୀ ଗରମ କରିବାନି, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମାଲପୁଆକୁ ବାରମ୍ବାର ଓଲଟେଇକି ଲାଲ କରିକି ଭାଜିବା। ଆମ ମାଲପୁଆ ଦେଖନ୍ତୁ ଲାଲ ହେଇସାରିଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମ ଚାଷନୀ ଏବେ ରେଡ଼ି ହେଇସାରିଲାଣି। ଏକଦମ ପାଣି ଭଳିଆ ଅଛି, ସେଥିରୁ ଜମା ସୂତା ବାହାରୁନି। ଏବେ ଗରମ ଚାଷନୀରେ ଛଣା ହେଇଥିବା ମାଲପୁଆକୁ ପକେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମ ମାଲପୁଆ ରେଡ଼ି। ଦେଖୁଛନ୍ତି ତ ଆମ ମାଲପୁଆ କେମିତି ନରମ ହେଇଛି। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।